ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଠି ତିଆରି କରୁଛି ମୁଁ ସକାଳୁ ସକାଳୁ ବାପାଙ୍କ ପାଇଁ ପିଠା, ଯେଉଁଟାକି ଯେହେତୁ ଆଜି ବୁଧବାର ଅଛି, ତ ବାପା ପିଠା ଖାଇବାକୁ ଦେଇଦେବି ତାଙ୍କୁ, ସେ ପିଠା ଖାଇବେ ଆଉ ମୁଁ ତିଆରି କରିଦେଉଛି। ଆଉ ଆଜି ଦିନଟା କେମିତି କ'ଣ ଯାଉଛି ଆପଣମାନଙ୍କ ପାଖରେ ସେୟାର କରିବି। ଯଦି ଭଲ ଲାଗିଲା, please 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 like, comment, share, subscribe କରିବାକୁ ଜମା ବି ଭୁଲିବେନି। ଏଠି ଆମର ଚାଲିଛି ରୋଷେଇ। ଚିକେନ୍ କଷି ଦେଉଛି। ଚିକେନ୍ କଷା ସହିତ ପଖାଳ, ଚିକେନ୍ କଷା, ଶାଗ ଭଜା ଆଉ ଶୁଖୁଆ ମାଡ଼। ପୁରା ମଜା ଆସିଯିବ। ଏଠି ଆମର ଚିକେନ୍ କଷା ଚାଲିଛି। ଆଜି ଯେଉଁ ଭଳିଆ ପାଗ, ପାଗରେ ପୁଣି ପଖାଳ, ଚିକେନ୍ କଷା ଆଉ ଶାଗ ଭଜା, ଚିକେନ୍, ଶୁଖୁଆ ଭଜା ହେବ। ସତ କଥା କହିବାକୁ ଗଲେ ମୋତେ ଟୋଟାଲି ବି ଶାଗ ମାନେ କରି ଆସେନି, ସିଝେନି। ମୋତେ ଶାଗ ବି ସିଝେନି ବୋଲି ସମସ୍ତେ କୁହନ୍ତି, କିନ୍ତୁ ଏବେ ମୁଁ ଚେଷ୍ଟା କରୁଛି ଶାଗ ସିଝେଇବା ପାଇଁ। ମା ଥିଲେ କ'ଣ କି ସେ ଭଲସେ କାଟି କୁଟା ଦେଇ ମୋତେ ଦେବେ, ମୁଁ ବନେଇଦିଏ। ମା ପଳେଇଛନ୍ତି, ଏବେ ନାହାନ୍ତି। ଯେହେତୁ କାଲି ହେଉଛି ମାଣବସା ଗୁରୁବାର, ଶେଷ ପାଳି, ତ ଆମର ଚାଲିଛି ସଫାସଫି। ସେପଟେ ମା କରୁଛନ୍ତି, ମୁଁ ମୋର କାମ ରାତିରେ ଆଇଁଷ ହେଇସାରିଲା ପରେ ରୋଷେଇ ଘର। ମୁଁ ଏତେ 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 ଧରିକି କାଟି ଦେଉଛି, ବାସ୍ ଏତେ ଖଣ୍ଡେ ଫୋପାଡ଼ି ଦେଉଛି, ଏତିକି ହିଁ ରଖୁଛି। କ'ଣ କରିବି, ବଡ଼ ବଡ଼ ଶାଗ ଗୁରା। ଆଉ ମା ଯଦି ଭିଡ଼ିଓ ଦେଖିବେ, କହିବେ, ହା, ଶାଗରେ ଏମିତି କରୁଛୁ ମୋର। ହଉ ଯିବା, ଶାଗଟା ମୁଁ କରିଦିଏ ଆଉ ବାପାଙ୍କୁ ଟିକେ ଡେରି ହେଇଗଲାଣି, ଖାଇବାକୁ ଦେଇଦେବା। ଭାଇ, ଏଇଟା କାହାର ପ୍ରିୟ କି ନାହିଁ, କିନ୍ତୁ ଆମ ଘରେ ତ ସମସ୍ତଙ୍କର ପ୍ରିୟ। ଓ ହଁ, ଦୁଇଟା। ଫାଇନାଲି ଶୁଖୁଆର ଲୁକ୍ଟା ଟିକେ ଦେଖନ୍ତୁ। ଓହ, ଆଜି ତ ଭାତ ପୁରା ଶହେ ଶହେରେ ଉଠିଲା। ଆଉ ଭାତ, ଶାଗ, ଓହୋ, ଏ ଶୁଖୁଆ, ବାଇଗଣ ଚକଟା, ଚିକେନ୍ ରେଡ଼ି। ଆଉ ଯେହେତୁ କାଲି ହେଉଛି ଲକ୍ଷ୍ମୀଙ୍କର ମାଣବସାର ଶେଷ ପାଳି, ତ ସେଇଥିପାଇଁ ତାଙ୍କ ପାଇଁ ବନେଇ ଦେଇଛି ଏଇଠି ଫୁଲର ମାଳ। ମା କାଲି ପୁରା ସୁନ୍ଦର ଦେଖାଯିବେ। ରୋଷେଇ କରିନି, ରୋଷେଇ ଯାଉଛି ଦେଖିବା କ'ଣ କରିବା, ନହେଲେ କ'ଣ ଆଣିକି ଖାଇଦେବା। କିନ୍ତୁ ମାଆଙ୍କ ପାଇଁ ପ୍ରିପାରେସନ୍ ଚାଲିଛି ଏବେ। ଫୁଲମାଳ କରିଦେଇଛି, ଫୁଲ ରଖିଦେଇଛି, ସବୁ ଜିନିଷ ତୋଳା ତୋଳି କରିକି ମା ଦେଇଛନ୍ତି। ଏଠି ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ସେଇଟା ବି ରେଡ଼ି। ଆଉ କ୍ଷୀର, ସୁଜି, ଚିନି, କାଲି କ'ଣ ଗୋଟେ ପୂଜା ହେବ, ପିଠା କରିକିନା କରିବି। ଯିବା କ'ଣ ଟିକେ ରୋଷେଇ କରିକି ବାପାଙ୍କୁ ଭାବୁଛି ଦେଇଦେବି ପିଠା, ବାପା ପିଠା ଖାଇଦେବେ। ଆଉ ଆମେ ହାଲକା ହାଲକା କ'ଣ ଟିକେ ଖାଇ ଦେଇକିନା କିମ୍ବା ନହେଲେ ଅଲଗା କିଛି କିଣାକିଣି କରି ଖାଇଦେବା। ଜଲ୍ଦି ଶୋଇଲେ ଜଲ୍ଦି ଉଠିବା। ଏବେ ଆସିକି ବାଜିଲାଣି ରାତି 10ଟା ପରେ ହେଲାଣି। ମା ସେପଟେ ବାସନ ମାଜୁଛନ୍ତି ଆଉ ମୁଁ ଏଠି ଗ୍ୟାସ୍ ଫ୍ୟାସ୍ ଟିକେ ପୋଛି ଦେଉଛି। ଗ୍ୟାସ୍ ପୋଛା ହେଇଥିଲା, କିନ୍ତୁ ଏନେ ଯେଉଁ ରୁଟି କଲି, ଗ୍ୟାସ୍ ରଖିଦେଉଛି। କ୍ଲିନ୍ କରିଦେଲେ